ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଇଏ ବଡ଼ ଖବର ଆସୁଛି। ଦୁଇ ସାର୍ପ ସୁଟରଙ୍କୁ ବିହାରରୁ ଉଠାଇ ଆଣିଛି ପୋଲିସ। ଇଏ ବ୍ରେକିଂ ନ୍ୟୁଜ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ସାର୍ପ ସୁଟରକୁ ଧରିଲା ବ୍ରହ୍ମପୁର ପୋଲିସ। ଦୁଇ ସାର୍ପ ସୁଟରକୁ ବ୍ରହ୍ମପୁର ପୋଲିସ ଉଠାଇ ଆଣିଛି ବିହାରରୁ। କୁହାଯାଉଥିଲା ଯେ ଇଏ ସାର୍ପ ସୁଟରଙ୍କର ହିଁ କାମ ଏବଂ ବିହାରରୁ ବନ୍ଧୁକ ଆସିଛି, ମୁଙ୍ଗେରରୁ ବନ୍ଧୁକ ଆସି ଏଠି ହତ୍ୟା କରାଯାଇଛି ବା ହତ୍ୟାରେ ବ୍ୟବହୃତ ହୋଇଛି। ଇଏ ବଡ଼ ଖବର ଆସୁଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ସାର୍ପ ସୁଟରକୁ ବ୍ରହ୍ମପୁର ପୋଲିସ ବର୍ତ୍ତମାନ ଧରିଛି। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଥିବା ସୂଚନା ମିଳିଛି। ଜଣେ ମଦ ବ୍ୟବସାୟୀଙ୍କୁ ବି ଘନ ଘନ ଜେରା କରାଯାଉଛି। ମଦ ବ୍ୟବସାୟୀଙ୍କର କ'ଣ ସମ୍ପୃକ୍ତି ରହିଛି, ୟାକୁ ନେଇ କିଛି ପ୍ରମାଣ ପୋଲିସ ପାଖରେ ରହିଛି କି, କାହିଁକି ତାଙ୍କୁ ଜେରା କରାଯାଉଛି, ଏ ବାବଦରେ ବର୍ତ୍ତମାନ ସମୟରେ ଅନେକ ତଥ୍ୟ ଆସୁଛି ବା ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛି। 10 ଦିନରୁ ଅଧିକ ଦିନ ହେଲାଣି, 11 ଦିନରେ ପହଞ୍ଚିଛି ପୀତବାସ ପଣ୍ଡା ହତ୍ୟାକାଣ୍ଡ, କିନ୍ତୁ ଏପର୍ଯ୍ୟନ୍ତ ବି ଅସଲ ଅଭିଯୁକ୍ତକୁ ପୋଲିସ ଧରିପାରି ନାହିଁ ଏବଂ ପୋଲିସ ଏ ପୁରା ଘଟଣା ଉପରୁ ପର୍ଦ୍ଦା ଉଠାଇ ପାରିନାହିଁ। ଏହାକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। ବିଭିନ୍ନ ଆଡ଼ୁ ବା ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। କିନ୍ତୁ ଏଠି ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜଣେ ମଦ ବ୍ୟବସାୟୀଙ୍କୁ ଘନ ଘନ ଜେରା କରାଯାଉଛି। ଏପଟେ ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ପୋଲିସ ଉଠାଇ ଆଣିଛି। କୁହାଯାଉଥିଲା ବା ସନ୍ଦେହ କରାଯାଉଥିଲା ଯେ ଇଏ ଦେଶୀ ବନ୍ଧୁକରୁ କରାଯାଇଛି, ଇଏ କୌଣସି ସାର୍ପ ସୁଟରଙ୍କର କାମ, ସୁପାରି ଦିଆଯାଇ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି ବା ଗୁଳି କରାଯାଇଛି ଏବଂ ବିହାରରୁ ବନ୍ଧୁକ ଆସିଛି, ବିହାରରୁ ବନ୍ଧୁକ ଆସି ଗୁଳି କରାଯାଇଛି ପୀତବାସ ପଣ୍ଡାଙ୍କୁ। ଏବଂ ସାର୍ପ ସୁଟର ଦୁଇ ଜଣଙ୍କୁ ଯେତେବେଳେ ବିହାରରୁ ପୋଲିସ ଉଠାଉଛି, ଇଏ ସନ୍ଦେହ ଆହୁରି ସେଠି ପ୍ରମାଣିତ ହେଉଛି ବା ଦୃଢ଼ୀଭୂତ ହେଉଛି। ସାର୍ପ ସୁଟରଙ୍କୁ ବ୍ରହ୍ମପୁର ପୋଲିସ ଧରିଛି। 6ଟି ଟିମ୍ ଏ ପୁରା ମାମଲାରେ ତଦନ୍ତ କରୁଥିଲା ଏବଂ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇ ତନାଘନା କରୁଥିଲା। ବର୍ତ୍ତମାନ ସାର୍ପ ସୁଟରକୁ ବ୍ରହ୍ମପୁର ପୋଲିସ ଧରିଛି। ବିହାରରୁ ଦୁଇ ଜଣକୁ ଉଠାଇ ଆଣିଥିବା ସୂଚନା ଏବଂ ଜଣେ ମଦ ବ୍ୟବସାୟୀଙ୍କୁ ମଧ୍ୟ ଘନ ଘନ ଜେରା କରାଯାଉଛି। ସେ ମଦ ବ୍ୟବସାୟୀ କିଏ, ତାଙ୍କର ଏ ପୁରା ମାମଲାରେ କ'ଣ ସମ୍ପୃକ୍ତି ରହିଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ଖୋଲତାଡ଼ କରୁଛି। କିନ୍ତୁ ଏ ପ୍ରଶ୍ନ ବି ଉଠୁଛି ଯେ ଏପର୍ଯ୍ୟନ୍ତ ସୁଦ୍ଧା କାହିଁକି ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ, କାହିଁକି ଏପର୍ଯ୍ୟନ୍ତ ପୋଲିସ ଏ ପୁରା ଘଟଣା ଉପରୁ ପର୍ଦ୍ଦା ଉଠାଇ ପାରିନାହିଁ। ପୀତବାସ ପଣ୍ଡାଙ୍କୁ ଯେଉଁଭଳି ହତ୍ୟା କରାଗଲା, ବର୍ତ୍ତମାନ ଯଦି ସେ ସ୍ଥିତିକୁ ଆମେ ଦେଖିବା ତାହେଲେ ପ୍ରଥମରୁ କୁହାଯାଉଥିଲା ଯେ ଇଏ ବିଦେଶୀ ବନ୍ଧୁକରୁ ହୋଇଛି, ତାପରେ କୁହାଗଲା ଯେ ଇଏ ଦେଶୀ ବନ୍ଧୁକରୁ ହୋଇଛି ଏବଂ ଦେଶୀ ବନ୍ଧୁକ ବିହାରରୁ ଆସିଛି। କାହିଁକିନା ଅନେକ ସମୟରେ ବ୍ରହ୍ମପୁରରୁ ଏ ଖବର ଆସେ, ଗଞ୍ଜାମରୁ ଖବର ଆସେ, ମୁଙ୍ଗେରର ବନ୍ଧୁକ କେମିତି ସେଠି ଧରାପଡ଼ିଥିଲା, ଚଢ଼ଉ କରାଯାଇଥିଲା ପୋଲିସ ପକ୍ଷରୁ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଯେଉଁ ଦୁଇ ସାର୍ପ ସୁଟର ରହିଛନ୍ତି, କ'ଣ ଏମାନେ ହିଁ ଇଏ ଘଟଣା ଘଟାଇଛନ୍ତି କି ନା ଏମାନଙ୍କର ଏଥିରେ ସମ୍ପୃକ୍ତି ରହିଛି କ'ଣ, ଏ ବାବଦରେ ପୋଲିସ ତ ତନାଘନା କରିବ। ଏ ବାବଦରେ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିପାରେ। କିନ୍ତୁ ଏବେ କେବଳ ଏତିକି ଖବର ଆସୁଛି ଯେ ସାର୍ପ ସୁଟରକୁ ବିହାରରୁ ପୋଲିସ ଉଠାଇ ଆଣିଛି ଏବଂ ଦୁଇ ଜଣ ସାର୍ପ ସୁଟର ରହିଛନ୍ତି ଯେଉଁମାନଙ୍କୁ ବିହାରରୁ ବ୍ରହ୍ମପୁର ପୋଲିସ ଧରିଛି।